ନଜର ପକାଇବା ଏକ ବଡ଼ ଖବର ଉପରେ। ହୀରାକୁଦର ଆଉ 6ଟି ଗେଟ୍ ଖୋଲିଲା। ବର୍ତ୍ତମାନ ସମୟରେ ମୋଟ 20ଟି ଗେଟ୍ ଦେଇ ଚଳିତ ବର୍ଷର ପ୍ରଥମ ବନ୍ୟାଜଳ ନିଷ୍କାସିତ ହେଉଛି। ଆଜି ସକାଳ 9ଟା 30 ମିନିଟ୍ରେ ପୂଜାର୍ଚ୍ଚନା ପରେ ପ୍ରଥମ ପର୍ଯ୍ୟାୟରେ 7ଟି ଗେଟ୍ ଖୋଲାଯାଇଥିଲା। ପରବର୍ତ୍ତୀ ସମୟରେ ଆଉ 7ଟି ଗେଟ୍ ଖୋଲାଗଲା ଆଉ ଏବେ ଆଉ 6ଟି ଗେଟ୍, ଅର୍ଥାତ୍ ମୋଟ 20ଟି ଗେଟ୍ ଦେଇ ବର୍ତ୍ତମାନ ସମୟରେ ବନ୍ୟାଜଳ ନିଷ୍କାସିତ ହେଉଛି। ତେବେ ବାମ ପାର୍ଶ୍ୱରେ 14ଟି ଆଉ ଡାହାଣ ପାର୍ଶ୍ୱରେ 6ଟି ଗେଟ୍ ବର୍ତ୍ତମାନ ସମୟରେ ଖୋଲା ରହିଛି। ଯେହେତୁ ଇନଫ୍ଲୋ ବଢ଼ୁଛି, ତେଣୁକରି ଆଗକୁ ଆଉ ଅଧିକ ଗେଟ୍ ଖୋଲିବ କି ତାକୁ ମଧ୍ୟ ଅପେକ୍ଷା ରହିବ ଡ୍ୟାମ୍ କର୍ତ୍ତୃପକ୍ଷଙ୍କର ନିଷ୍ପତ୍ତି ଉପରେ। କିନ୍ତୁ ଆଜି ବର୍ତ୍ତମାନ ସମୟରେ ମୋଟ 20ଟି ଗେଟ୍ ଦେଇ ଚଳିତ ବର୍ଷର ପ୍ରଥମ ବନ୍ୟାଜଳ ହୀରାକୁଦ ଜଳଭଣ୍ଡାରରୁ ନିଷ୍କାସିତ ହେଉଛି। ବାମ ପାର୍ଶ୍ୱରେ 14ଟି ଆଉ ଡାହାଣ ପାର୍ଶ୍ୱରେ 6ଟି ଗେଟ୍। ସେପଟେ ତଳି ଅଞ୍ଚଳରେ ମଧ୍ୟ ସତର୍କ କରାଯାଇ ସାରିଲାଣି ଜିଲ୍ଲାପାଳମାନଙ୍କୁ। ଯେହେତୁ ପାଣି ବଢ଼ିବ, ତେଣୁକରି ସ୍ଥାନାନ୍ତର କରାଯିବ ଯେଉଁମାନେ ତଳି ଅଞ୍ଚଳରେ ରହୁଛନ୍ତି। ସବୁଠୁ ବଡ଼ କଥା ଯେ ଯେହେତୁ ଉପର ମୁଣ୍ଡରେ ଅର୍ଥାତ୍ ଛତିଶଗଡ଼ରେ ଆଗକୁ ମଧ୍ୟ ବର୍ଷା ନେଇ ଆକଳନ କରିଛି ପାଣିପାଗ ବିଭାଗ, ଅର୍ଥାତ୍ ଯଦି ଉପର ମୁଣ୍ଡରେ ଆହୁରି ଅଧିକ ବର୍ଷା ହେଉଛି, ତେଣୁକରି ଇନଫ୍ଲୋ ଯଦି ଆଗକୁ ବଢ଼େ, ତେବେ ହୁଏତ ପରବର୍ତ୍ତୀ ସମୟରେ ଆଉ କିଛି ଗେଟ୍ ଖୋଲିବା ପାଇଁ ମଧ୍ୟ ନିଷ୍ପତ୍ତି ନେଇପାରନ୍ତି ଡ୍ୟାମ୍ କର୍ତ୍ତୃପକ୍ଷ। କିନ୍ତୁ ବର୍ତ୍ତମାନ ସମୟରେ ଆଜି ତିନିଟି ପର୍ଯ୍ୟାୟରେ ମୋଟ 20ଟି ଗେଟ୍ ଖୋଲାଯାଇଛି ଆଉ ବର୍ତ୍ତମାନ ସମୟରେ 20ଟି ଗେଟ୍ ଦେଇ ଚଳିତ ବର୍ଷର ପ୍ରଥମ ବନ୍ୟାଜଳ ନିଷ୍କାସିତ ହେଉଛି।
20 ଗେଟ୍ରେ ଆମର 3 ଲକ୍ଷ କ୍ୟୁସେକ୍ସ ପାଣି ନଈରେ ଯିବ। 3 ଲକ୍ଷ କ୍ୟୁସେକ୍ସ ବର୍ତ୍ତମାନ ଯାହା ଲେଭେଲର ସ୍ଥିତି ଇନଫ୍ଲୋକୁ ଦେଖିକି ସ୍ଥିର କରାଯାଇଛି। ଏଇଟା 2 ଦିନ ପାଖାପାଖି କଣ୍ଟିନ୍ୟୁ କରିବ। ଆଜିକାଲି ପରଦିନ ସକାଳେ ପୁଣି ଲେଭେଲ ଆଉ ବର୍ଷା ଆଉ ଇନଫ୍ଲୋ ଦେଖିକି ଯାହା ତା ଉପରେ ଅଲ୍ଟର କରାଯାଇପାରେ।
ତଳ ମୁଣ୍ଡରେ ବନ୍ୟା ହେବାର ସମ୍ଭାବନା ଅଛି?
ନାଇଁ, ତଳ ମୁଣ୍ଡରେ ବିଶେଷ ପାଣି ନାହିଁ। ମଣ୍ଡୁଳିରେ 2 ଲକ୍ଷ ଅଛି, ଇଏ 3 ଲକ୍ଷ ମିଶିଲେ 5 ଲକ୍ଷ ହେବ। 5 ଲକ୍ଷରେ ବନ୍ୟା ଭଳିଆ ପରିସ୍ଥିତି ହେବ ନାହିଁ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସମ୍ବଲପୁର ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ବିଷ୍ଣୁ, ଟିକେ ଇନଫ୍ଲୋ ଆଉଟଫ୍ଲୋ ସମ୍ପର୍କରେ ସେ ସୂଚନା ଦିଅନ୍ତୁ। ଆଉ ଯେହେତୁ ଆଗକୁ ପାଣିପାଗ ବିଭାଗ ଆକଳନ କରୁଛି ଯେ ଉପର ମୁଣ୍ଡରେ ପ୍ରବଳ ବର୍ଷା ହୋଇପାରେ, ହୁଏତ ପରବର୍ତ୍ତୀ ଦିନରେ କିଛି ନିଷ୍ପତ୍ତି ନିଆଯିବ ଆଉ କିଛି ଗେଟ୍ ଖୋଲିବା ପାଇଁ ଯଦି ଇନଫ୍ଲୋ ବଢ଼େ।
ଦେଖନ୍ତୁ ମୁକେଶ, ପ୍ରଥମେ ଗୋଟେ ଜିନିଷ କହିବା ପାଇଁ ଚାହିଁବି ଯେ ଯାହା ହୀରାକୁଦ ଡ୍ୟାମ କର୍ତ୍ତୃପକ୍ଷଙ୍କ ସୂଚନା ଥିଲା, ଆପଣ ଦେଖିପାରିବେ ସେ ବାଇଟ୍ରେ ବି ଯେ 2 ଦିନ ଭିତରେ ଛତିଶଗଡ଼ରେ କୌଣସି ବର୍ଷା ନାହିଁ, 4 mm ର 4 ମିଲିମିଟରର ବର୍ଷା ହେବାର ସମ୍ଭାବନା ଅଛି। ତ ଆଜି 20ଟି ଗେଟ୍ ଖୋଲା ହେଇଛି, ଆସନ୍ତାକାଲି ମଧ୍ୟ 20ଟି ଗେଟ୍ ରହିବ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଜଣା ପଡିବ ଯେ ଇନଫ୍ଲୋ କେତେ ଆସୁଛି ଆଉ ଇନଫ୍ଲୋ ଆସିଲା ପରେ ପଦକ୍ଷେପ କଣ ନିଆଯାଉଛି। ଦ୍ୱିତୀୟ ଜିନିଷ ରହିବ, ଯେହେତୁ ଆଗକୁ ବର୍ଷା ରହିଛି, ବର୍ଷାକୁ ଆଶାରେ ରଖିକିରି କେତେ ଯୋଉ ଜଳସ୍ତର ରହିଛି ତାକୁ କେତେ କମାଯିବ। ଯଦି ଆମେ ବର୍ତ୍ତମାନର ଇନଫ୍ଲୋର କଥା କହିବା, ତାହେଲେ 2,56,101 କ୍ୟୁସେକ୍ ଜଳ ପ୍ରତ୍ୟେକ ସେକେଣ୍ଡରେ ମହାନଦୀ ବା ହୀରାକୁଦ ଡ୍ୟାମକୁ ପ୍ରବେଶ କରୁଛି। ତ ସେଇ ଅନୁସାରେ 3 ଲକ୍ଷରୁ ଉର୍ଦ୍ଧ୍ୱ ଜଳ ନିଷ୍କାସନ କରାଯାଉଛି 20ଟି ଗେଟ୍ ଦ୍ୱାରା। ତା ଅର୍ଥ ହେଲା ଯୋଉ ଲେବୁଲ ରହିଛି ଆପଣଙ୍କ ଲେବୁଲ, ବର୍ତ୍ତମାନ ଯଦି ଆମେ କହିବା ଲେବୁଲ ରହିଯାଇଛି 617.75 ଜଳ ଫୁଟ ଜଳସ୍ତର ବର୍ତ୍ତମାନ ରହିଛି, ତାକୁ ଲେବୁଲକୁ କମାଯିବ। ଯେହେତୁ 630 ପଏଣ୍ଟ ରହୁଛି ହୀରାକୁଦ ଡ୍ୟାମର ସର୍ବୋଚ୍ଚ ଜଳଧାରଣ କ୍ଷମତା, ତାକୁ କମାଯିବ ଏଇଥିପାଇଁ ଯେ ଆଗକୁ ବର୍ଷା ରହିଛି। ତ ଆଗକୁ ଯେତେବେଳେ ବର୍ଷା ରହିବ, ତଳ ମୁଣ୍ଡରେ ଯଦି ବର୍ଷା ହୁଏ ଆଉ ଉପର ମୁଣ୍ଡରେ ପ୍ରଚଣ୍ଡ ବର୍ଷା ହୁଏ, ଇନଫ୍ଲୋ ଅଧିକା ଆସେ, ତ ହୀରାକୁଦ ଡ୍ୟାମର ସୁରକ୍ଷାକୁ ନେଇ ଗେଟ୍ ଖୋଲିବାକୁ ବାଧ୍ୟ ହୁଅନ୍ତି କର୍ତ୍ତୃପକ୍ଷ। ତ ସେ ସମୟରେ ଓଡ଼ିଶାରେ ବନ୍ୟା ହେବାର ସମ୍ଭାବନା ରହିଛି। ତ ସେ ବନ୍ୟାକୁ ଟାଳିବା ପାଇଁ ସେ କୋଉଠି ନା କୋଉଠି ବର୍ତ୍ତମାନ ହୀରାକୁଦ ଡ୍ୟାମ କର୍ତ୍ତୃପକ୍ଷ ତାକୁ ଲେବୁଲକୁ କମଉଛି। ୟା ଭିତରେ ଆପଣଙ୍କୁ ଆଉ ଗୋଟେ ଏକ ସୂଚନା ଦେବି ଯେ ଛତିଶଗଡ଼ କଲମା ପରେ ଓଡ଼ିଶାର ତିନୋଟି ନଦୀ ଆପଣଙ୍କର ମହାନଦୀ ସହିତ ମିଶିଛି। ଯୋଉ ଓଡ଼ିଶାରେ ଯୋଉ ବର୍ଷା ହବ ତାର ଫ୍ଲୋ ବି ସେମାନେ ଆକଳନ କରୁଛନ୍ତି। ପାଣିପାଗ ବିଭାଗର ଯୋଉ ରିପୋର୍ଟ ଆସୁଛି ତାକୁ ଆକଳନ କରୁଛନ୍ତି, ସିଡବ୍ଲ୍ୟୁସିର ଯୋଉ ରିପୋର୍ଟ ଆସୁଛି ତାକୁ ଆକଳନ କରୁଛନ୍ତି। ଯୋଉ ଗେଜ୍ ସେଣ୍ଟର ଗୁଡିକ ରହିଛି ଓଡ଼ିଶାର, କଲମା ଠାରୁ ଆରମ୍ଭ କରି ଓଡ଼ିଶା ସୀମା ପର୍ଯ୍ୟନ୍ତ ଯୋଉ ଗେଜ୍ ସେଣ୍ଟର, ଯୋଉଠି ପାଣି ମପାଯାଏ, କେତେ ପାଣି ଆସୁଛି, କେତେ ପାଣି ହୀରାକୁଦ ଡ୍ୟାମକୁ ଆସିବ।
କିନ୍ତୁ ଆର ଭିତରେ 20ଟି ଗେଟ୍ ଖୋଲାଯାଇଛି। ବହୁତ ବହୁତ ଧନ୍ୟବାଦ ବିଷ୍ଣୁ ଆପଣଙ୍କର ସମସ୍ତ ସୂଚନା ପାଇଁ।